ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ଗାଜରର ଦୁଇଟା ବହୁତ ହି ବଢ଼ିଆ tasty sweet dish recipe share କରମି ମୁଇଁ। ପହିଲା ଆମେ ବନାମା ଗାଜର ହଲୁଆ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ରେଡ଼ି ହେଇଛି, ବିନା କୁରି କରି ପ୍ରେସର କୁକର୍ରେ ଆଜି ଆମେ ଏଟାକେ ବନାମା ଏକଦମ ଇଜି ପ୍ରୋସେସ୍ରେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇକି ରେଡ଼ି ହେଇଛେ ଏଇ ଗାଜର ହଲୁଆଟା। କେହି ବିଶ୍ୱାସ ବି କରିନା ପାରନ୍ ଯେ ଇଟା ବିନା କୁରି କରି ଆଉ ପ୍ରେସର କୁକର୍ରେ ବନା ହେଇଛେ ବୋଲି। ଯେନ୍ଟାକି ଆପଣ ରେସିପି ଦେଖିଲେ ଜାଣିପାରିବେ ସତେ ବନାବାଟା କେତେ ଇଜି ହେଇଛି। ବହୁତ କମ୍ ଟାଇମ୍ ଖର୍ଚ୍ଚ କରିକିରି କେତେ ବଢ଼ିଆ ଭାବେ ଆମେ ଏଇ ହଲୁଆଟା ରେଡ଼ି କରିପାରମା। ତ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା। ଆଉ ଏଇ ଗାଜର ହଲୁଆ ବନାବାର୍ ଲାଗି ପହିଲା ମୁଇଁ ନେଇଯାଇଛେଁ 5-6ଟା ଗାଜର, ଏକଦମ ଲାଲ ଲାଲ ଆଉ ପୁରାପୁରି ଫ୍ରେଶ୍ ଗାଜର। ଏସବୁକେ ପହିଲା ଛାଞ୍ଚି ଦେଇକରି ଧୋଇ ଦେଇକରି ରଖି ନେଇଛେଁ। ତାରପରେ ଇ ଭାବେ ଆମେ କାଟିଦେମା। ଆପଣମାନେ ନିଜ ଚଏସ୍ ଅନୁସାରେ ଗୋଲ ଗୋଲ କରିକିରି ଦୁଇ ଦୁଇ ଭାଗ କରି ବି କାଟି ପାରବେ। ତାରପରେ ପହିଲା ଆମେ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ରେସର କୁକର୍ ବସାମା ଆଉ ଏଥିରେ ଦେଇଦେମା 2 ଚାମଚ ବାଗିର ଗାଏ ଘି। ତାରପରେ ଘିଟା ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେମା ଆଉ ଯେନ୍ କାଟି ରଖିଥିଲା ଗାଜର ସବୁକେ। ଗାଜର ସବୁକେ ଦେଇ ସାରିଲା ପରେ ଇ ପ୍ରକାରେ ଆମେ ସବୁ ଗାଜରକେ ଟିକେ ଉଲ୍ଟେ ପୁଲ୍ଟେ ଦେମା, ଯେନ୍ତାକି ସବୁ ଗାଜରରେ ଘିଟା ବଢ଼ିଆକି ଲାଗିଯିବା ଆଉ ଭଲକି ଟିକେ ହାଲକା ଭାଜି ହେଇଯିବା। ଫ୍ଲେମ୍କେ ମିଡ଼ିୟମରୁ ଲୋ ରଖିକରି ଏ ସବୁ ଗାଜରକେ ଆମେ ଟିକେ ଭାଜି ସାରିଲା ପରେ ଏଛେଁ କୁକର ଲିଡ୍ ଟିକେ ବନ୍ଦ କରି ଦେଇକରି ଆମେ ଗାଜର ସବୁକେ ଟିକେ ସିଝେଇ ଦେମା ଦୁଇଟା ହୁଇସିଲ୍ ଆସବାର୍ ତକ୍। ଆଉ କୁକରର ହୁଇସିଲ୍ ଆସିଲା ଭିତରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଯେନ୍ଥିଲାଗି ଦେଖୁନ୍, ମୁଇଁ ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ ଏଇ ଗରମ କଢ଼େଇରେ ଏଛେନ୍କା ଆମେ ଦେଇଦେମା 2 କପ୍ ଗୁରସ୍। ଗୁରସଟା ଟିକେ ହାଲକା ଗରମ ହେଲା ଭିତରେ ଆମେ ଏଥିରେ ଦେଇଦେମା 4ରୁ 5 ଚାମଚ ମିଲ୍କ ପାଉଡ଼ର। ତାରପରେ ଏ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କର୍ମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରୁ ଲୋ ରଖିକରି ଏଛେନ୍କା ଏଇ ଗୁରସ୍କେ ଆମେ ଇ ପ୍ରକାରେ ଫୁଟାମା ଆଉ କଣ୍ଟିନ୍ୟୁଅସଲି ଘାଣ୍ଟମା। ସେ ଭିତରେ କଢ଼େଇରେ ଯେନ୍ ସାଇଡ଼୍ରେ ଲାଗିଯିବା ଯେସବୁ ସର୍ ମାନେ ସେସବୁକେ ଇ ପ୍ରକାରେ ବାହାର କରିକରି ଆମେ ଗୁରସ୍ରେ ମିଶାତେଲ୍ ଯିମା ଆଉ କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ଏଟାକେ ଫୁଟାମା, ଯେନ୍ଥିରେ କି ଗୁରସଟା ବହୁତ ଜଲ୍ଦି ବହଳିଆ ହେଇଯିବା ଆଉ ଗୋଟେ ରାବଡ଼ି ଟାଇପ୍ର ରେଡ଼ି ହେବା। ଦେଖୁନ୍, କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ଗୁରସ୍କେ ଫୁଟାଲା ପରେ କେତେ ବଢ଼ିଆ ଭାବେ ଆମର ଏ ରାବଡ଼ିଟା ରେଡ଼ି ହେଇଛି। ଆଉ ଇଟା ଦରକାର ଆମର ଗାଜର ହଲୁଆ ଲାଗି। ଆଉ ଆପଣମାନେ ଯଦି ଏ ପ୍ରକାର ନାଇଁ ବନାବେ ବେଲେ, ଚାହିଁବେ ବେଲେ କଣ୍ଡେନ୍ସ ମିଲ୍କ ବି ଇ ଜାଗାରେ ୟୁଜ୍ କରିପାରିବେ, କିନ୍ତୁ ଏ ପ୍ରକାର ଆମେ ବହଳିଆ କରିକରି ଗାଜର ହଲୁଆରେ ଦେଲେ ହଲୁଆଟା ବଢ଼ିଆ ଭାବେ ରେଡ଼ି ହେସି। ଆଉ ଦେଖୁନ୍, ଏ ଭିତରେ ଆମ କୁକରଟା ଥଣ୍ଡା ହେଇସାରିଛେ, ତାର ସାଙ୍ଗେ ଗାଜର ସବୁ ବହୁତ ବଢ଼ିଆ ଭାବେ ସିଝି ସାରିଛେ। ଆଉ ଦେଖୁନ୍, ଗାଜରର କେତେ ସାରା ପ୍ୟାନ୍ ଆମ କୁକରରେ ବାହାରି ଆସିଛେ। ଏଛେନ୍କା ଏସବୁ ଗାଜରକେ ଆମେ ଟିକେ ବିଲେଇ ଦେମା, ମାନେ ଏ ପ୍ରକାର ଗୋଟେ ମେସର ନେଇକରି ଏ ପ୍ରକାର ଆପଣମାନେ ମେସ୍ କରିଦେବେ, ଯେନ୍ତାକି ପୁରାପୁରି ନାଇଁ ବିଲେଇ କରି ଟିକେ ଟିକେ ଦାନା ଦାନା ହେଇକି ଥିବା, ଯେନ୍ଟା ଖାଇଲା ବେଲେ ମୁହେଁ ଲାଗଲେ ଭଲ ଲାଗ୍ସି। ସେ ପ୍ରକାରେ ଆମେ ବିଲାମା ଏଛେଁ ଗାଜରକେ। ଯଦି ଏ ପ୍ରକାର ମେସର ନାଇଁନ ବେଲେ ଆପଣମାନେ ଗ୍ଲାସ୍ରେ ହଉ କି ଛୋଟ ଗିନାରେ ବି ହଉ ଏ ପ୍ରକାର କରିପାରିବେ। ଆଉ ଦେଖୁନ୍, କେତେ ସାରା ପେନ୍ ବାହାରିଛେ ଗାଜରରେ। ଏଛେନ୍କା ଏସବୁକେ ଆମେ ଭଲ ଭାବେ ମିଶେଇ ଦେଇକରି ଟିକେ ଫୁଟେଇଦେମା। ଗ୍ୟାସ୍ର ଫ୍ଲେମ୍କେ ହାଇ ରଖିକରି ଏଛେନ୍କା ଏସବୁକେ ଭଲକି ଫୁଟେଇଦେମା, ଯେନ୍ଥିରେ କି ଗାଜର ଯେନ୍ ପେନ୍ଟା ବାହାରିଛେ ସେଟା ଟିକେ ଶୁଖିଯିବା। ଆଉ ତାରପରେ ଆମେ ରାବଡ଼ି ରେଡ଼ି କରିଥିଲା, ସେ ରାବଡ଼ିଟା ଏଥିରେ ଆଡ଼୍ କର୍ମା। ରାବଡ଼ିଟା ମିଶାଲା ପରେ ଏଛେନ୍କା ଆମେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କର୍ମା, ଯେନ୍ତାକି ଗାଜର ସାଙ୍ଗେ ବଢ଼ିଆ ଭାବେ ଇ ରାବଡ଼ି ଭଲକି ମିଶିଯିବା। ଆଉ ଦେଖୁନ୍, ରାବଡ଼ି ଦେଲା ପରେ ଆମର ଏ ଗାଜର ହଲୁଆଟା କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି, ପୁରାପୁରି କ୍ରିମି କ୍ରିମି ଆଉ କେତେ ସୁନ୍ଦର ଟେଷ୍ଟି ଦିଶୁଛେ। ଏସବୁକେ ଭଲ ଭାବେ ମିକ୍ସ କରି ଦେଇକରି ଆମେ ଗ୍ୟାସ୍ ଫ୍ଲେମ୍କେ ଟିକେ ହାଇ କରିଦେଇକରି ଟିକେ ଶୁଖେଇଦେମା, ଯେନ୍ଥିରେ କି ବଢ଼ିଆ ଭାବେ ଗାଜର ହଲୁଆଟା ରେଡ଼ି ହେବା। ଏଛେନ୍କା ଆମେ ଏଥିରେ ଦେମା କିଛିଟା ଡ୍ରାଏ ଫ୍ରୁଟ୍ସ, ଯେନ୍ଥିରେ ଅଛେ କାଜୁ। ଆଉ ଦେଖୁନ୍, କାଜୁକେ ଇ ପ୍ରକାରେ ମୁଇଁ ଛୋଟ ଛୋଟ ଖଣ୍ଡକେ କାଟି ଦେଇକରି ନେଇଛେ ଆଉ ତାର ସାଙ୍ଗେ ଦେଇଛେ ଆଲମଣ୍ଡ କିଛି। ଏସବୁକେ ବି ଇ ପ୍ରକାରେ କାଟି ଦେଇକରି ନେଇଛେ।
ତାରପରେ ସବୁକେ ଭଲ ଭାବେ ଆଉ ଥରେ ମିକ୍ସ କର୍ମା, ଯେନ୍ଟାକି ସବୁ ଡ୍ରାଏ ଫ୍ରୁଟ୍ସ ମାନେ ଗାଜର ହଲୁଆରେ ବଢ଼ିଆ ଭାବେ ମିଶିଯିବା। ଆଉ ତାର୍ ସାଙ୍ଗେ ଦେମା ଫ୍ଲେଭର୍ ଲାଗି ଇଲାଚି ପାଉଡ଼ର। ଆଉ ମୁଇଁ ନେଇଛେ 1/4 ଚାମଚ ଇଲାଚି ପାଉଡ଼ର। ତେବେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆଉ ଥରେ ମିକ୍ସ କର୍ମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇ ରଖିକରି ପାଣି ଅଂଶ ସବୁ ଶୁଖି ସାରିଲା ପରେ ଗାଜର ହଲୁଆଟା କେତେ ବଢ଼ିଆ ଭାବେ ରେଡ଼ି ହେଇସାରିଛେ। ଏଛେଙ୍କା ଆମେ ଏଥିରେ ଦେମା ଟେଷ୍ଟର ଲାଗି ଚିନି। ଆଉ ଚିନିଟା ଆପଣମାନେ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ଆଉ ହେଥିଲାଗି ମୁଇଁ ନେଇଛେ ଗୋଟେ କପ୍ରୁ ଟିକେ କମ୍ ଚିନି, ଯେନ୍ଟାକି ବେଶୀ ମିଠା ନାଇଁ ହେଇକରି ମିଡ଼ିୟମ୍ ହେଇକରି ମିଠା ହେବା ଆଉ ଗାଜର ହଲୁଆ ଖାଇବାର୍ ଲାଗି ଭଲ୍ ବି ଲାଗ୍ବା। ଦେଖୁନ୍, ସେଇ ହିସାବରେ ମୁଇଁ ଏଥିରେ ଚିନି ନେଇଛେ, ଆପଣମାନେ କମ୍ ବେଶୀ କରିକି ନିଜ ଚଏସ୍ ଅନୁସାରେ ନେଇପାରିବେ। ତାରପରେ ସବୁକେ ଭଲ ଭାବେ ମିକ୍ସ କର୍ମା। ଆଉ ଦେଖୁନ୍, ଚିନିଟା ପଡ଼ଲା ପରେ ଗାଜର ହଲୁଆ ଫେର୍ ଟିକେ ପାଣି ପାଣି ବାଗି ହେଇଯିବା। ତାପରେ ଗ୍ୟାସ୍ ଫ୍ଲେମ୍କେ ଆଉ ଥରେ ଆମେ ହାଇ କରିଦେଇକରି ଟିକେ ତାମାନେ ପାଏନ୍ଟା ଶୁଖିଗଲା ପରେ ଆମର ଏ ହଲୁଆଟା ରେଡ଼ି ହେଇଯିବା। ପାଣି ଅଂଶ ଶୁଖି ଯାଇକରି କେତେ ବଢ଼ିଆ ଭାବେ ଏଛେଙ୍କା ଆମର ଗାଜର ହଲୁଆଟା ରେଡ଼ି ହେଇସାରିଛେ। ଏଛେଙ୍କା ଗ୍ୟାସ୍ ଫ୍ଲେମ୍କେ ଆମେ ଅଫ୍ କରିଦେମା ଆଉ ନିଜର ପସନ୍ଦ ଅନୁସାରେ ଥଣ୍ଡା ହଉ କି ଗରମ ସର୍ଭ କର୍ମା। ବିନା କୁରି କରି ପ୍ରେସର କୁକର୍ରେ କେତେ ଇଜି ପ୍ରୋସେସ୍ରେ ଆମେ ରେଡ଼ି କରିପାରିଲା ଗାଜର ହଲୁଆଟା ଦେଖୁନ୍। ଆଉ ବହୁତ ହି ବଢ଼ିଆ ହେଇକରି ରେଡ଼ି ହେଇଛେ। ଖାଇବା ଲାଗି ଯେତ୍କି ଟେଷ୍ଟି ହେଇଛେ, ପରିଶ୍ରମ ବି ବହୁତ କମ୍ ଲାଗିଛେ। ହେଥିଲାଗି ଇ ପ୍ରକାର ନିହାତି ଭାବେ ଥରେ ଟ୍ରାଏ କରୁନ୍। ଆଜିର ଇ ଗାଜର ହଲୁଆ ରେସିପି ଆପଣଙ୍କୁ ଭଲ ଲାଗୁଥିବା ବୋଲି ଆଶା କରୁଛେଁ। ଏଛେଙ୍କା ଆମେ ଯିମା ନେକ୍ସଟ ରେସିପିକେ, ଆଉ ସେଟା ହେଲା ଗାଜରର କ୍ଷୀରି। ତ ଚାଲୁନ୍ ବନାମା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଏଇ ଗାଜର କ୍ଷୀରିଟା ରେଡ଼ି ହେଇଛେ ଯେ ଦେଖବାର୍ ଲାଗି ଯେତ୍କି କଲରଫୁଲ୍ ଦିଶୁଛେ, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି। ଆଉ ବନାବାର ପ୍ରୋସେସଟା ବହୁତ ହି ଇଜି ଏ। ତ ଚାଲୁନ୍ ବନାବାଟା ଷ୍ଟାର୍ଟ କର୍ମା। ଆଉ ଏଇ ଗାଜର କ୍ଷୀରି ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଯାଇଛେଁ ଅଧା କେଜି ପୁରାପୁରି ଫ୍ରେଶ୍ ଗାଜର। ଏସବୁକେ ବି ମୁଇଁ ଛାଞ୍ଚି ଦେଇକିରି ଧୁଇ ଦେଇକିରି ନେଇଯାଇଛେଁ। ଏସବୁକେ ପହିଲା ଆମେ କାଟିକରି ରେଡ଼ି କର୍ମା। ଆଉ ଦେଖୁନ୍, ମୁଇଁ ଇ ପ୍ରକାରେ କାଟିକରି ରେଡ଼ି କରିଛେଁ। ତାରପରେ ଇ ଗାଜର କ୍ଷୀରି ବନାବାର୍ ଲାଗି ବି ଆମେ ପ୍ରେସର କୁକର୍ ବ୍ୟବହାର କର୍ମା। ଆଉ ହେଥିରେ ଦେଖୁନ୍, ମୁଇଁ ପ୍ରେସର କୁକର୍ରେ ନେଇଗଲି ଇ ସବୁ ଗାଜରକେ ଆଉ ପ୍ରେସର କୁକର୍ର ଲିଡ଼୍ଟା ବନ୍ଦ କରିକରି ଏଛେଙ୍କା ଏସବୁକେ ଆମେ ଟିକେ ହାଲକା ମାନେ ଅଧା କପ୍ ବାଗିର ପାଏନ୍ ଦେଇକରି ସିଝେଇଦେମା। ମାନେ ଦୁଇଟା ହୁଇସିଲ୍ ଆସବାର୍ ତକ୍ ଆମେ ଏଟାକେ ସିଝାମା। ଦୁଇଟା ହୁଇସିଲ୍ ଆସିଲା ପରେ ଆଉ କୁକର୍ଟା ଥଣ୍ଡା ହେଲା ପରେ ଦେଖୁନ୍, ଆମେ କୁକର୍ଟା ଖୋଲିକି ଦେଖମା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଆମର ଗାଜର ସବୁ ସିଝି ସାରିଛେ। ଏଛେଙ୍କା ଏସବୁକେ ଆମେ ଦେଇଦେମା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା। ଆମର ଏଇ ଗାଜର ପେଷ୍ଟଟା ରେଡ଼ି ହେଇସାରିଲା ପରେ ଏଛେଙ୍କା ଆମେ ଯିମା ଆମର କ୍ଷୀରି ବନାବାର ପ୍ରୋସେସ୍କେ। ଆଉ ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ଏଛେଙ୍କା ଆମେ ଏଥିରେ ଦେଇଦେମା ଗୋଟେ ଚାମଚ ଗାଏ ଘି। ଘିଟା ଗରମ ହେଲା ପରେ ଏଥିରେ ଦେମା କିଛିଟା କାଜୁ ଆଉ ତାର ସାଙ୍ଗେ କିଛିଟା କିସମିସ୍। ଆଉ ତାରପରେ କାଜୁ ଆଉ କିସମିସ୍କେ କିଛି ସେକେଣ୍ଡ ଲାଗି ଆମେ ଟିକେ ଭାଜିଦେମା। କିଛି ସେକେଣ୍ଡ ଭାଜିଲା ପରେ ଏଛେଁ ଦେଖୁନ୍, ଆମର କାଜୁ ଆଉ କିସମିସଟା ଭାଜି ହେଇସାରିଲାନ। ଏଛେଙ୍କା ଏସବୁକେ ଆମେ ବାହାର କରିଦେମା ଗୋଟେ ବାଉଲରେ ଆଉ କଢ଼େଇଟା ଆଉ ଥରେ ଗରମ କର୍ମା। ଆଉ ଏଇ ଗରମ କଢ଼େଇରେ ଏଛେଁ ଆମେ ଦେଇଦେମା 1.5 କପ୍ ଗୁରସ୍। ତାରପରେ ଏଥିରେ ଦେମା 4ରୁ 5 ଚାମଚ ମିଲ୍କ ପାଉଡ଼ର। ତାରପରେ ସବୁକେ ଏନ୍ତା ଘାଣ୍ଟି ଦେଇକରି ଭଲ ଭାବେ ମିକ୍ସ କରିଦେମା, ଯେନ୍ତାକି ଗୁରସ୍ ସାଙ୍ଗେ ମିଲ୍କ ପାଉଡ଼ର ବଢ଼ିଆ ଭାବେ ମିଶିଯିବା। ତାରପରେ ଗୁରସଟା ଫୁଟିଲା ପରେ ଆମେ ଏଥିରେ ଦେମା ଆଗରୁ ଭାଜିକି ରଖିଥିଲା ଡ୍ରାଏ ଫ୍ରୁଟ୍ସ ଆଉ ଫ୍ଲେଭର ଲାଗି ଅଧା ଚାମଚରୁ ଟିକେ କମ୍ ଇଲାଚି ପାଉଡ଼ର। ସବୁକେ ଭଲ ଭାବେ ଏନ୍ତା ଟିକେ ଘାଣ୍ଟି ଦେଇକରି ଆମେ ଫୁଟବାରେ ରଖିଦେମା। ଆଉ ତାରପରେ ଏଥିରେ ଆମେ ଦେମା ଆଉ ରେଡ଼ି କରି ରଖିଥିଲା ଗାଜରର ପେଷ୍ଟ। ଆଉ ଦେଖୁନ୍, ମୁଇଁ ଇ ଜାଗାରେ ନଉଛେ ଗୋଟେ କପ୍ ବାଗି ଗାଜର ପେଷ୍ଟ। ଆପଣମାନେ ନିଜର ଚଏସ୍ ଅନୁସାରେ ନିଜର ଫ୍ୟାମିଲି ମେମ୍ବରକେ ଦେଖିକରି ସେଇ ହିସାବରେ ଗାଜର ପେଷ୍ଟଟା ନେବେ ଆଉ ତାର ସାଙ୍ଗେ ବାକି ସବୁ ଜିନିଷ ମାନେ ବି କମ୍ ବେଶୀ କରିକି ନେଇପାରିବେ। ତାରପରେ ଆମେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କର୍ମା ଆଉ କିଛି ଟାଇମ୍ ଲାଗି ମାନେ 1ରୁ 2 ମିନିଟ୍ ଲାଗି ଫୁଟବା ଲାଗି ଆମେ ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ।
ତାରପରେ ଆମେ ଏଥିରେ ଦେମା ନିଜ ଟେଷ୍ଟ ଅନୁସାରେ ଚିନି। ଆଉ ଦେଖୁନ୍, ମୁଇଁ ନେଇଛେ ଅଧା କପ୍ରୁ ବି ଟିକେ କମ୍ ଚିନି। ଯେହେତୁ ଗାଜରଟା ଆମର ମିଠା ଅଛି, ତାର ସାଙ୍ଗେ ଆମେ ଗୁରସ୍ ଆଉ ମିଲ୍କ ପାଉଡ଼ର ବି ୟୁଜ୍ କରିଛୁ, ସେଥିଲାଗି ଚିନିର ପରିମାଣ ଟିକେ କମ୍ କରିକିରି ଏଥିରେ ନେମା। ଫିର୍ ବି ଆପଣମାନେ ଯଦି ମିଠା ବେଶୀ ଖାଇବାକେ ପସନ୍ଦ କରସନ୍ ବେଲେ ଏ ଜାଗାରେ ଚିନି ନିଜ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଆଉ କିଛି ଟାଇମ୍ ଫୁଟିଲା ପରେ, ମାନେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଦେଖୁନ୍, ଗାଜର କ୍ଷୀରିଟା ଆମର ତାର କଲର୍ଟା କେତେ ଡିପ୍ ହେଇକରି କେତେ ବହଳିଆ ହେଇ ଆସିଲାନ। ଇ ପ୍ରକାରେ ଫୁଟିଲା ପରେ ଆମେ ନିଜ ଟେଷ୍ଟ ଅନୁସାରେ ଆଉ ନିଜ ଚଏସ୍ ଅନୁସାରେ ଏଥିରେ କେତେ ବହଳିଆ ଆଉ କେତେ ପତଲା କରିବେ, ସେଇ ହିସାବରେ ରଖିକରି ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିବେ। ତାପରେ ଦେଖିବେ, ଥଣ୍ଡା ହେଲା ପରେ ଦେଖୁନ୍, କ୍ଷୀରିଟା କେତେ ବହଳିଆ ହେଇକରି ତାର କଲର୍ଟା ବହୁତ ପରିମାଣରେ ଚେଞ୍ଜ ହେଇସାରିଛି। ଆଜିର ଏଇ ରେସିପି ଗାଜର କ୍ଷୀରି ଆମର ହେଇସାରିଛେ। ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା ରେସିପିଟା। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ତ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେ, ଜୁହାର।